ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଗୁରୁବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ମୁଁ ଗରମ ପାଣିଟା ବସେଇ ଦେଇକି ଆସିକି ଏବେ ଘର ଝାଡ଼ୁ କରୁଛି। ଘର ଝାଡ଼ୁ କଲା ଭିତରେ ପାଣି ଗରମ ହେଇଯାଇଥିବ, ଯିବି ଗାଧେଇବି। ଖାଲି ଠାଏ ଠାଇକି ଝାଡ଼ୁ କରିଦେଉଛି, କାରଣ କାଲି ଝୋଟି ପକାଇବା ପୂର୍ବରୁ ପୁରା ପରିଷ୍କାର କି ସବୁ ଝଡ଼ାଝଡ଼ି କରି ଘର ଝାଡ଼ୁ ହେଇଥିଲା, କାରଣ ଆଜି ଟିକେ ଝାଡ଼ୁ କରିବା ପାଇଁ ସୁବିଧା ହେବ କହିକି। ଆଜି ତ ମାର୍ଗଶିର ମାସ ଗୁରୁବାର ତୃତୀୟ ପାଳି। ଆପଣ ସମସ୍ତଙ୍କୁ ଆମ ପରିବାର ତରଫରୁ ମାର୍ଗଶିର ମାସ ଗୁରୁବାର ତୃତୀୟ ପାଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କାଲି ତ ମୁଁ କୌଣସି ବ୍ଲଗ୍ କରିନଥିଲି। କାଲି ତ ବୁଧବାର ଥିଲା। ଆପଣମାନେ ବି ସବୁ ଜାଣିଛନ୍ତି, ଗୁରୁବାର ପୂର୍ବ ଦିନ ମାନେ ବୁଧବାର ଦିନ କେଉଁ ଭଳିଆ କାମ ଥାଏ। ପୁରା ପ୍ରବଳ କାମ। ପିଠା କରିବି କହିକି ବିରି ଚାଉଳ ଭିଜା ଭିଜି, ତାକୁ ଧୁଆ ଧୁଇ କରି ରଖିବା, ଘର ଧୁଆ ପୋଛା, ଦୁନିଆ କାମ। ଇଏ ବି ବହୁତ କାମରେ ସାହାଯ୍ୟ କରିଦେଉଥିଲେ। ଆମ୍ବ ଡାଳ ଆଣିବା, ଦୁବ ବରକୋଳି ପତ୍ର ଆଣିବା, ଫୁଲ ଆଣିବା, ସେସବୁକୁ ଧୁଆ ଧୁଇ କରି ରଖିବା, ଦୁନିଆ କାମରେ ସିଏ ବି ସାହାଯ୍ୟ କରିଛନ୍ତି। କାଲି ଏତେ କାମ ଯେ ଆମେ ଦୁଇ ଜଣ ଯାକ ସକାଳୁ ଓଳି ଖାଇନୁ ଜାଣନ୍ତୁ। ଏକା ସାଙ୍ଗରେ ରାତିକି ହିଁ ସବୁ କାମ ସାରିକି ଖାଇଲୁ। ଗାଧୋଇ ପାଧେଇକି ତ ରେଡ଼ି ହେଇକି ଆସିଗଲେଣି। ଏବେ ଯିବି, ଅଳତାଟା ଟିକେ ଲଗେଇଦେବି। ଅଳତା ଲଗେଇ ସାରିକି ପୂଜା ଆରମ୍ଭ କରିବି। ସମୟ ତ ଏବେ ସକାଳ 7:05 ହେଇଗଲାଣି। ପୂଜା ପାଠ ବି ସବୁ ସରିଗଲାଣି। ମୁଁ ଆପଣମାନଙ୍କୁ ଟିକେ ଝୋଟି ଦେଖେଇ ଦେଉଛି। ଝୋଟି ତ ସବୁ ଦେଖେଇଥିଲି, ଏବେ ଟିକେ ମାଆଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାଆଙ୍କର ବି ପୂଜା ପାଠ ସବୁ କରିଦେଇଛି। ମାଆଙ୍କ ଦୟାରୁ ମାର୍ଗଶିର ଗୁରୁବାର ତ ଆଜି ତୃତୀୟ ପାଳି ହେଇଗଲା। ଏବେ ଯିବି, ଲୁଗାଟା ଚେଞ୍ଜ କରିଦେବି, ଟିକେ ଚା କରିକି ତାଙ୍କୁ ଦେବି। ତାଙ୍କୁ କ'ଣ ଦେବି, ମୁଁ ବି ଚା ପିଇବି। ସକାଳ ଭୋଗରେ ତ ନଡ଼ିଆ, କଦଳୀ, ଛେନା, ଗୁଡ଼, ନକୁଲଦାନା ଏସବୁ ଭୋଗ ଲଗେଇ ଦେଇଛି। ମାନେ ଦ୍ୱିପହର ବେଳକୁ ସବୁ ପିଠାପଣା କରିକି ଭୋଗ ଲଗେଇବି। ତାପରେ ସନ୍ଧ୍ୟାବେଳକୁ ଆଉ ଥରେ ଭୋଗ ଲଗେଇବି। ଏବେ ଯାଏ ତାହେଲେ ଲୁଗାଟା ଚେଞ୍ଜ କରିଦିଏ। ଝୋଟି ଦେଖେଇଲି, ମାଆଙ୍କୁ ବି ଦେଖେଇଲି, ଗୋଟେ ମେନ୍ ଜିନିଷ ଦେଖେଇବା ରହିଗଲା। ଟିକେ ରୁହନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ ଏ ବ୍ୟକ୍ତିଙ୍କୁ, ଗାଧୋଇ ସାରିଛନ୍ତି। ମୁଁ ଗାଧୋଇବା ପଛେ ପଛେ ସିଏ ବି ଗାଧୋଇଲେ। ମୋତେ ଟିକେ ସବୁ କାମରେ ସାହାଯ୍ୟ ବି କରିଦେଲେ। ତାପରେ ଢୋଳୁଛନ୍ତି, ଚାହା ପାଣି ମିଳେନି ତ। ଓଇ ଓଇ, ପୁରା ଜୋରେ ନିଦ, ଶୁଣୁ ବି ନାହାନ୍ତି। ପୂଜା ବାର ଦିନ ସବୁ କାମ ପଡ଼େ ସତ, କିନ୍ତୁ ଭାରି ବଢ଼ିଆ ଲାଗେ। ସକାଳୁ ସବୁ କାମ ଦାମ ସରିଯିବ, ପୂଜା ପାଠ ସରିଯିବ, ଭାରି ବଢ଼ିଆ ଫିଲ୍ ହୁଏ। ଲୁଗାଟା ତ ଚେଞ୍ଜ କରିଦେଇକି ଆସିଲି। ଏବେ ଚା ବସେଇଦେବି। ଚା ବସେଇକି ଯାଇକି ଭୋଗ ପାଇବେ, ତାଙ୍କୁ ଉଠେଇବି। ତା ଭିତରେ ଚା ହେଇଯାଇଥିବ, ଦୁଇ ଜଣ ବସିକି ଚା ପିଇବୁ।
କଣ୍ଢେଇ ମୋର ଶୋଇଛି, ଉଠିନି। ବିଛଣାଟା ତାକୁ ଉଠେଇକି ବିଛଣାଟା ଝାଡ଼ି ଦେଇକି ଘର ଝାଡ଼ୁ ହେଲା, ତାପରେ ସିଏ ଶୋଇପଡ଼ିଲା ପୁଣି ଥରେ ଯାଇକି। ସିଏ ବି ଏତେ ରାତିରେ ଉଠିକି କ'ଣ କରିଥାନ୍ତା, ସେଥିପାଇଁ କହିଲି ଶୋଇପଡ଼। ତାପରେ ଡେରି ପର୍ଯ୍ୟନ୍ତ ପଢ଼ୁଛି ବି ରାତିରେ। ଚା ହେଇଗଲା, ଛାଣିକି ନେଇ ଆସିଲେ। ଟିକେ ମରି ବି ଗଲା। ଚାରିଆଡ଼େ କାମରେ ମନ ଦେଲେ କ'ଣ ହବ? ଏ ଲୋକଙ୍କୁ ଉଠେଇ ଦେଇକି ଯାଇଥିଲେ, ପୁଣି ଶୋଇପଡ଼ିଲେଣି। ଓଇ, ଚା ନିଅ।
Good morning friend.
Good morning. 10 ଥର ଶୋଇ ପଡ଼ୁଛନ୍ତି।
ଉଠାହେଲାଣି, ଚାହା ଟିକେ ପିଆ ହବ ଯେ।
ସବୁ ଶୀତ ତମକୁ ବୋଧେ।
ନାଇଁ, ଥଣ୍ଡା ମତେ ଟିକେ ଲାଗୁଛି।
ଧର ଚାଟା। ମୋର ଚା ପିଆ ସରିଗଲା, ତାଙ୍କର ପର୍ଯ୍ୟନ୍ତ ସରୁନି। ତମେ ଟିକେ ଧୁଆ ଧୁଇକି ନଡ଼ିଆଟା କରିଦେବ। 8:30, 8:25 ହେଇଗଲାଣି। 9ଟା ଭିତରେ ଯାଇକି ପିଠା କରିବି। 5 ପ୍ରକାର ପିଠା କରିକି ମାଆଙ୍କୁ ଭୋଗ ଲଗେଇବି। ବଡ଼ ଯା ତ ସେରମାଣ ବସାନ୍ତି, ମୁଁ ଖାଲି ମାଆଙ୍କୁ ଏମିତି ବସେଇକି ଟିକେ ମୋ ଦେଇ ଯାହା ସମ୍ଭବ ହୁଏ ଏମିତି ଭୋଗରାଗ ଟିକେ କରିଦିଏ। ଆଉ ଚା ପିଇ ସାରିକି ସାର୍ ଆମର ଧୁଆ ଧୁଇ ହେଲେ, ଗୋଟେ ନୂଆ ଗାମୁଛା ପିନ୍ଧିକି ନଡ଼ିଆ କରିବାରେ ଲାଗିଗଲେ। ମୁଁ ସବୁ କାମ କରିପାରିବି, ନଡ଼ିଆଟା କରିପାରିବିନି। ବେଳେ ଅଧେ କରିଛି ସେ ପରିସ୍ଥିତିରେ ପଡ଼ିକି, କିନ୍ତୁ ଆଜି ଭୋଗ ଲଗେଇଲା ବେଳେ ବି ସେମିତି ଟିକେ ଖାଲି ଭୋଗ ଲଗେଇବା ପାଇଁ ଅଳ୍ପ ଟିକେ କରିକି ଭୋଗ ଲଗେଇଦେଲି। ଇଏ ପୁରା 2-4 ମିନିଟ୍ ପୁରା ଫଟ ଫଟକି କରିଦେବେ। କଥା କହୁନାହାନ୍ତି, ନଡ଼ିଆ କରୁଛନ୍ତି କହିକି ଭୋଗ ହବ ତ ଟିକେ ଦେଖାଅ ତମ ଶ୍ରୀମୁଖ। ବୋପା ମୋ ଆୟା। ଇଏ ତ ନଡ଼ିଆ କରିସାରିଲେଣି, ମୁଁ ବି ଯାଇ ଗୋଡ଼ ହାତ ଧୋଇକି ଚେଞ୍ଜ କରିଦିଏ, ଭୋଗଟା ବନେଇଦେଲେ ଯିବ। ସେ ତ ତାଙ୍କର ନଡ଼ିଆ କରିକି ମୋତେ ଦେଇଦେଲେ, ମୁଁ ବି ଗୋଡ଼ ହାତ ଧୋଇକି ଲୁଗାଟା ଚେଞ୍ଜ କଲି। ଚେଞ୍ଜ କରିକି ଏବେ ରୋଷେଇ ଘରକୁ ଆସିଗଲିଣି। ଫାଷ୍ଟ ଆଗେ ନଡ଼ିଆ ପୁରଟା କରିଦେବି, ତାପରେ ସେଇ କରେଇରୁ ନଡ଼ିଆ ପୁରଟା ବାହାର କରିଦେଇକି ମଣ୍ଡା ପିଠା ପାଇଁ ଯନ୍ତଣୀ କରିବି। ଏବେ ମୁଁ 2ଟା ଅଳେଇଚ ଆଉ 10-12ଟା ଗୋଲମରିଚକୁ ଗୁଣ୍ଡ କରିଦେଉଛି ନଡ଼ିଆ ପୁରରେ ଦେବା ପାଇଁ। ନଡ଼ିଆକୁ ତ ମୁଁ 2-4 ମିନିଟ୍ ଭାଜି ସାରିଥିଲି। ଏବେ ଯେଉଁ ଅଳେଇଚ ଆଉ ଗୋଲମରିଚ ଗୁଣ୍ଡ କରି ରଖିଥିଲି ତାକୁ ଦେଇଦେବି। ଚିନି ଏବେ ଦେଇଦେବି। ଚିନି ଦେଇକି ଆଉ 2-4 ମିନିଟ୍ ଭାଜିବି। ନଡ଼ିଆ ପୁର ତ ଆମର ରେଡ଼ି ହେଇଗଲା। ନଡ଼ିଆ ପୁରକୁ ବାହାର କରିକି ମୁଁ ସେଇ କରେଇରେ ପାଣି ଦେଇଦେଇଛି। ଏବେ ମଣ୍ଡା ପିଠା ପାଇଁ ଯନ୍ତଣୀ ତିଆରି କରିବି। ଏବେ ଟିକେ ଲୁଣ ଦେଇଦେଉଛି। ଏବେ ଟିକେ ଘିଅ ଦେଇଦେବି। ତାପରେ ହାଲକା ଟିକେ ଚିନି ଦେବି ଟେଷ୍ଟ ପାଇଁ। ପାଣି ତ ଗରମ ହେଇଗଲାଣି। ଏବେ ଚାଉଳ ଚୁନାକୁ ଧୀରେ ଧୀରେ କରିକି ଦେଇଦେବି। କେତେ ଥର ଏଇ ପିଠାପଣା କରୁଛି, ଯେତେ ଥର କଲେ ବି ମୋତେ ନୂଆ କଲା ଭଳିଆ ଲାଗେ। ଭାରି ଡର ଲାଗେ, ଛାନିଆ ଛାନିଆ ଲାଗେ, କାଳେ ଭାଗ ମାପ ଭୁଲ ହେଇଯିବ କି, ପିଠା ଯନ୍ତଣୀଟା ନରମ ହେଇଯିବ କି। ଯେତେ ଥର କଲେ ବି ମାନେ ଡର ଲାଗୁଥାଏ। କେତେ ଥର କଲିଣି ମାନେ କିଛି ହିସାବ ନାହିଁ। ତଥାପି ମୋ ଜୀବନରେ ଜୀବନ ନଥାଏ ଯନ୍ତଣୀ ଫନ୍ତଣୀ ତିଆରି କଲାବେଳେ। ମଣ୍ଡା ପିଠା ଯନ୍ତଣୀ ତ ରେଡ଼ି ହେଇଗଲା। ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଟିକେ ଥଣ୍ଡା ହେଇଗଲା ପରେ ପିଠା କରିବି। ଗ୍ୟାସଟାକୁ ବନ୍ଦ କରିଦେଲି। ସଞ୍ଜବେଳେ ଅଟକାଳି ଭୋଗ ଲଗେଇକି ଠାକୁରଙ୍କୁ ଉଠେଇବି, ସେଥିପାଇଁ ଏବେ ଅଟକାଳିଟା କରିବି। କରେଇ ବସେଇ ଦେଇଛି। ଏବେ ସବୁ ପିଠାପଣା କରୁଛି, ଏକାଥରେ କରିଦେବି, ନହେଲେ ଯଦି ସଞ୍ଜକୁ ରଖିବି ବଡ଼ ହଇରାଣ ହେବି। ଠାକୁର ଉଠେଇଲା ବେଳେ ଦୁନିଆ କାମ ଥାଏ, ବସେଇଲା ବେଳେ ଯେମିତି କାମ, ଉଠେଇଲା ବେଳେ ବି ସେମିତି କାମ। କରେଇ ତ ବସେଇ ଦେଇଥିଲି, କରେଇ ଗରମ ହେଇଗଲାଣି। ଏବେ ଟିକେ ଗୁଆ ଘିଅ ଦେଇଦେଉଛି। ଅଟକାଳିରେ ବଘାରିବା ପାଇଁ ମୁଁ ଏବେ 2ଟା ତେଜପତ୍ର, ଅଳେଇଚ ଆଉ ଟିକେ ଜିରା ବାହାର କରୁଛି। ଘିଅ ତ ଗରମ ହେଇଯାଇଥିଲା, ଜିରା ଦେଲି, 2ଟା ତେଜପତ୍ର, ଗୋଟେ ଅଳେଇଚ ଦେଇଦେଲି। ଜିରା ଆଉ ତେଜପତ୍ର ଟିକେ ଭାଜି ହେଇଗଲାଣି। ଏବେ ପାଣି ଦେଇଦେଉଛି। ଏବେ ଲୁଣ ଦେଇଦେଲି, ଟିକେ ଚିନି ଦେଇଦେଉଛି।
ପାଣି ନଖ ଉଷୁମ ଭଳିଆ ଗରମ ହେଇଯାଇଥିଲା। ଏବେ ଚାଉଳ ଚୁନାକୁ ଦେଇଦେଉଛି। ଅଟକାଳ ତ ଆମର ହେଇଗଲାଣି, ମାନେ ଆଉ ଗୋଟେ 2 ମିନିଟ୍ ଫୁଟିଲେ ହେଇଯିବ। ଉପରୁ ଟିକେ ନଡ଼ିଆ କୋରା ଦେଇଦେଲି। କଟା ନଡ଼ିଆ ବି ଦେଇଥିଲେ ହେଇଥାନ୍ତା। ଅଳ୍ପ ଟିକେ ଖାଲି ଭୋଗ ଲଗେଇଲା ଭଳିଆ କରୁଛି, କାରଣ ଏଗୁଡ଼ା ସବୁ କଲେ ତ ଘରେ କେହି ଖାଇବେନି, ଖାଲି ଯାହା ମୁଁ ଖାଇବି। ଅଟକାଳ ହେଇଗଲା, ତାକୁ ଓହ୍ଲେଇ ଦେଇକି ଏବେ ମୁଁ ଇଟଲି କରିବି। ସେଥିପାଇଁ ଇଟଲି ଛାଞ୍ଚରେ ଘିଅ ଲଗେଇ ଦେଉଛି। 5 ପ୍ରକାର ପିଠା ତ କରିବି। ଇଟଲି କରିବି, ଚକୁଳି କରିବି, ମଣ୍ଡା କରିବି, କ୍ଷୀର ଗଇଁଠା କରିବି ଆଉ ଆମର ହଳଦୀ ପତ୍ର ପିଠା କରିବି। ଏତିକି କରିବି। ଛାଞ୍ଚରେ ତ ଘିଅ ଲଗେଇ ଦେଇଥିଲି, ଏବେ ମୁଁ ପିଠଉ ଦେଇ ଦେଉଛି। ଏବେ ଖାଲି ଭୋଗ ମୁତାବକ କରିବି। ଭୋଗ ଲଗେଇ ସାରିଲା ପରେ ଆମମାନଙ୍କ ପାଇଁ କରିବି, ଗାଈ ପାଇଁ କରିବି, ବୋଉ ବାପାଙ୍କ ପାଇଁ କରିବି। ଏକା ସାଙ୍ଗରେ ଇଟଲି ଆଉ ମଣ୍ଡା ପିଠା ସାଙ୍ଗରେ ବସେଇଦେବି। ଏବେ ମୁଁ ମଣ୍ଡା ପିଠାଟା ଗଢ଼ୁଛି। ପିଠାପଣା ସିନା କୁହନ୍ତି, ଏକଲାକୁ ଏସବୁ କରିବା ବଡ଼ ମାନେ କାଠିକର ପାଠ ଯେ। ନର୍ମାଲ ଖାଇବା ପାଇଁ ହେଲେ କିଛି କଥା ନାହିଁ, କିନ୍ତୁ ଭୋଗରାଗ ପାଇଁ କରିବାକୁ ହେଲେ ସତର୍କତା ସହିତ ଛୁଆଁ ଛୁଇଁକି ଆଖି ଆଗରେ ରଖି କରିବାକୁ ପଡ଼େ। ସେଥିପାଇଁ ମିନିଟିକର କାମ 4 ମିନିଟ୍ ଲାଗେ। ଭୋଗ ମୁତାବକ ତ ମୁଁ ମଣ୍ଡା ପିଠା ଗଢ଼ି ସାରିଛି। ତଳ ଛାଞ୍ଚରେ ତ ମୁଁ ଇଟଲି ଦେଇଛି, ଉପରେ ଏବେ ମଣ୍ଡା ପିଠା ଗୁଡ଼ାକ ଦେଇଦେଉଛି। ଯାହା ହଉ, ମାଆଙ୍କ ଦୟାରୁ ଜନ୍ତଣି ପୁରା ପରଫେକ୍ଟ ହେଲା। ମାନେ ଜନ୍ତଣି ଯଦି ନରମ ହେଇଯିବ, ପୁରା ପିଠା ବିଗିଡ଼ିଯିବ। ମଣ୍ଡା ଆଉ ଇଟଲି ପିଠା ତ ସେପଟେ ତାର ହେଉଛି। ଏବେ ମୁଁ କ୍ଷୀର ଗଇଁଠା କରିବି। ସେଥିପାଇଁ ଏବେ କରେଇ ବସେଇଦେଲି। କରେଇରେ କ୍ଷୀର ଦେଇଦେବି। କ୍ଷୀରଟା ଫୁଟିଲା ଭିତରେ ଗଇଁଠା ପିଠା ଗୁଡ଼ାକ ସବୁ ଗଢ଼ିଦେବି। କହିଦେଉଛି ସିନା ଏବେ ସହଜରେ, କିନ୍ତୁ କଲାବେଳେ ପୁରା ମୋ ଜୀବନ ପଳାଉଥିଲା। କ୍ଷୀରକୁ ତ ବସେଇଦେଲି। କ୍ଷୀର ଗରମ ହେଲା ଭିତରେ ଗଇଁଠା ପିଠା ସବୁ ଗଢ଼ିଦେବି। କ୍ଷୀର ତ ଗରମ ହେଇଗଲାଣି। କ୍ଷୀର ଗରମ ହେଲା ଭିତରେ ପିଠା ସବୁ ଗଢ଼ି ଦେଇଥିଲି। ଏବେ ଗୋଟେ ଗୋଟେ କରିକି ସବୁ ଦେଇଦେଉଛି। ମୋତେ କ୍ଷୀର ଗଇଁଠା ବହୁତ ପସନ୍ଦ ଯେ। ମୋତେ ପିଠା ଭିତରେ ମଣ୍ଡା ପିଠା ଆଉ କ୍ଷୀର ଗଇଁଠା ବହୁତ ପସନ୍ଦ। ଚକୁଳି କେତେବେଳେ କେମିତି ଖାଏ ସିନା, ଚକୁଳି ଜମାରୁ ବି ପସନ୍ଦ ନୁହଁ। କ୍ଷୀର ଗଇଁଠା ଫୁଟିଲା ଭିତରେ ହଳଦୀ ପତ୍ର ପିଠା ସବୁ ରେଡ଼ି କରିଦେଇଥିଲି, ତାକୁ ଏବେ ଛାଞ୍ଚରେ ଦେଇଦେଉଛି। ମୋତେ ସିନା ଚକୁଳି ପସନ୍ଦ ନୁହେଁ, ଏ ବାପ ପୁଅଙ୍କୁ ଚକୁଳି ଏତେ ପସନ୍ଦ ଯେ ପିଠଉ ସରିଲା ଯାଏ ସେମାନେ ଖାଆନ୍ତି। ଗଇଁଠା ଗୁଡ଼ାକ ସବୁ କ୍ଷୀରରେ ବଢ଼ିଆ ସେ ଫୁଟିଗଲାଣି। ଏଇ ପିଠା ସବୁ ସିନା ଅଳ୍ପ ଅଳ୍ପ କରୁଛି, କିନ୍ତୁ ବିରି ଚାଉଳ ମାନେ ବହୁତ ସାରା ବାଟିଛି, କାରଣ ଏ ବାପ ପୁଅଙ୍କୁ ତ ଚକୁଳି ବହୁତ ପସନ୍ଦ। ଯେବେ ବି ବିରି ଚାଉଳ ପକାଇ ଟିକେ ବେଶୀ ପକାଇଦିଏ। ଏବେ କ୍ଷୀର ଗଇଁଠାରେ ଅଳେଇଚ 2ଟା କୁଟିକି ରଖିଥିଲି, ତାକୁ ଦେଲି। ଏବେ ଚିନି ଦେଇଦେଉଛି। ଚିନି ଦେଇ ସାରିଲା ପରେ 2-4 ମିନିଟ୍ ଫୁଟେଇ ଦେଇକି ମାନେ ହେଇଯିବ, ରେଡ଼ି ହେଇଯିବ, ଓହ୍ଲେଇ ଦେବି ତାପରେ। ଆଉ ସବୁ ପିଠା ତ କରିସାରିଥିଲି, ଏବେ ଚକୁଳି ପିଠା କରୁଛି। ତାୱା ଏତେ ଜୋର ତାତି ଯାଇଥିଲା ଯେ ପଛପଟକୁ ଯାଇକି ଆଉ ଡଙ୍କି ଆଣିବାକୁ ସମୟ ହେଲାନି। ସେଥିପାଇଁ ସେଇ ଛୋଟ ଚାମଚରେ ପିଠଉ ପକାଇ ସେଇଥିରେ ହିଁ ବୁଲେଇ ଦେଉଛି। ଯେଉଁଟା ହାତରେ ପଡ଼ିଲା ସେଇଥିରେ କରିଦେଲେ ଗଲା, ମାନେ ଠିକ୍ ହେବାର ଅଛି। ମାଆଙ୍କୁ ଭୋଗ ଲଗେଇଲା ଭଳିଆ ତ ପିଠା କରିଦେଲି। ଏବେ ଯିବି ବହି ପଢ଼ିବି, ତାପରେ ମାଆଙ୍କୁ ଭୋଗ ଲଗେଇଦେବି। ଅଧା ବହି ଏବେ ପଢ଼ିବି ଆଉ ଅଧା ସଞ୍ଜ ବେଳକୁ ପଢ଼ିବି। ଭୋଗ ତ ଲଗେଇବି, ଏବେ ଯିବି ଠାକୁର ଘରକୁ। ଟିକେ ରୋଷେଇ ଘରର ଅବସ୍ଥା ତା ଭିତରେ ଦେଖିଦିଅନ୍ତୁ କି ଅବସ୍ଥା ହେଇଛି। ଭୋଗ ଲଗେଇ ଦେଇକି ଆସିକି ଏଗୁଡ଼ା ସବୁ ପରିଷ୍କାର କରିବି, ପୁଣି ଆମେମାନେ କ'ଣ ଖାଇବୁ ତାର ପ୍ରିପାରେସନ୍ କରିବି। ପୁରା ଛିନବିନ ହେଇକି ରହିଛି। ଏଇଠି କେମିତି ଦେବି ପ୍ଲେଟ୍? ଆରେ, ଆରାମସେ। ଚକୁଳିଟା ଗରମ ଗରମ ଥିଲା। ଯାହା ପୂଜା ସରୁ ସରୁ ଗାଈ ମିଳିଗଲା।
ତା ପାଟିକୁ ଏତେ ଗରମ ଥୋଡ଼ି ଲାଗିବ।
ସେ ପିଠାଟା ଖାଇଦେ, ସେଇ ପିଠାଟା ଖାଇଦେ, ସେଇ ପିଠାଟା ଖା। ପ୍ଲେଟଟା ନେବାରେ। ମାଆଙ୍କୁ ଭୋଗ ଲଗେଇକି ଆସୁ ଆସୁ ଦୁଆରେ ଗାଈ ମିଳିଗଲା, ତାକୁ ବି ତା ଖାଇବା ଦେଇଦେଲି। ଏଇଠି ଟିକେ ଏବେ 2 ମିନିଟ୍ ବସି ପଡ଼ିଛି, ପୁରା ଥକା ଲାଗୁଛି। ତାପରେ ଯିବି ଆମ ପାଇଁ କ'ଣ ଟିକେ ରୋଷେଇ କରିବି। ରୋଷେଇ କ'ଣ କରିବି, ଖାଲି ତରକାରୀ ଗୋଟେ କ'ଣ କରିଦେବି, ସେଇ ପିଠା ହିଁ ଖାଇବୁ ଆମେମାନେ ସବୁ। ଏଇ ଚଣା ଡାଲିକି ଧୋଇକି ନେଇ ଆସିଛି, ଏକୁ ହିଁ ବସେଇଦେବି, ଏକୁ ଦାଲ ଫ୍ରାଏ ଭଳିଆ କରିଦେବି, ଆଉ ଯାହା ପିଠାପଣା। ଆଉ କିଛି କରିପାରିବିନି, ଦୁନିଆ ବେଳ ବି ହେଲାଣି ଆଉ ଥକି ବି ଗଲିଣି।
ଏ ଡାଲିଟାକୁ ସିଝିବାରେ ବସେଇ ଦେଇକି ଏସବୁ ପରିଷ୍କାର କରି ଏଗୁଡ଼ା ଯେଉଁ ଛିତ ବିତ କରୁଛି। ସ୍ଲାବ୍ ଆଉ ଗ୍ୟାସ୍ ସବୁ ପୋଛାପୋଛି କରିଦେଲି, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଡାଲି ତ ତାର ବସିଛି, ଲୁଣ ହଳଦୀ ଦେଇନି, ଫୁଟିଯାଉ, ଫେଣ ବାହାର କରିଦେଇକି ଲୁଣ ହଳଦୀ ଦେବି। ଏଇ ଥଣ୍ଡାକୁ ପୁରା ପାଣି କାମ କରି କରି ଗୋଡ଼ ଦୁଇଟା ପୁରା ପିଣି ପିଣି ଗଲାଣି, ମାନେ ପୁରା ପାଦ ପୁରା କଞ୍ଚା ପାଣି କୋଲାପ୍ସ ହେଇଗଲାଣି ପୁରା। ଡାଲି ତ ଫୁଟିଗଲାଣି, ଫେଣ ବାହାର କରିଦେଇଛି, ଦୁଇଟା ତେଜପତ୍ର ଦେଇଦେବି। ଏଥିରେ ଲୁଣ ଅଛି, ହଳଦୀ ଅଛି, ଆଉ ଟିକେ ସବଜି ମସଲା ଅଛି, ସେଟା ଦେଇଦେବି। ଏବେ କୁକରରେ ଲିଡ଼୍ଟା ଲଗେଇଦେବି। ସମୟ ତ ଏବେ 3ଟା 5 ହେଇଗଲାଣି, 5 କାହିଁକି 10 ହେବାକୁ ଯାଉଛି। ଡାଲିଟା ଖାଲି ଯାହା ସିଝେଇଥିଲି, ଆଉ ବଘାରିନି, କାରଣ ଇଏ ମୋତେ ଫୋନ୍ କରିକି କହିଲେ ୟାଙ୍କର କ'ଣ ଗୋଟେ ଏମର୍ଜେନ୍ସି କାମ ପଡ଼ିଗଲା, ସେ ଆଉ ଆସିପାରିବନି। ସେ ଯେମିତି ଆସିବେନି ମନା କଲେ, ଆଉ ଡାଲି ବଘାରିଲିନି। ମୁଁ ତ ଏପର୍ଯ୍ୟନ୍ତ କିଛି ଖାଇନି, ଯାହା ଖାଲି ସେ ଚା କପେ ପିଇଥିଲି। ପୁଅ ବି ତାର ସେମିତି କିଛି ଖାଇନି, କ'ଣ ଏମିତି ଟୁକୁର ମୁକୁର କରି ତାର ଖାଉଛି। ଯିବି ଏବେ ଘର ଦ୍ୱାର ଝାଡ଼ୁ କରିବି, ଝାଡ଼ୁ କରି ଠାକୁର ଘରକୁ ପଳେଇବି। ଠାକୁର ଘରେ ଦୁନିଆ କାମ ଅଛି, ମାନେ ସେ କାମ ସବୁ କରୁ କରୁ ସଞ୍ଜ ହେଇଯିବ। ସଞ୍ଜ ଦେବି, ସଞ୍ଜ ଦେଇକି ଟିକେ ସମୟ ଛାଡ଼ିକି ସବୁ ଠାକୁରଙ୍କୁ ଉଠେଇବି। ତେବେ ବ୍ଲଗ୍ଟିକୁ ମୁଁ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।